ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆସନ୍ତୁ ଦେଖିବା ସୁଦଶା ବ୍ରତରେ ମୁଁ କ'ଣ କରୁଛି। ତ ଆଜି ଟିକେ ମଣ୍ଡା ପିଠା ବନେଇଥିଲି। ତ କେମିତି ବନେଇଥିଲୁ, କେମିତି କ'ଣ, ଚାଲନ୍ତୁ ଭିଡ଼ିଓ ଦେଖିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ମଣ୍ଡା ପିଠା ଜନ୍ତୁଣି ପାଇଁ ମୁଁ ଏବେ ଗୋଟେ ଜାଗା ବସେଇ ଦେଇଥିଲି, ସେଥିରେ ପାଣି ଗରମ କରିଦେଉଛି। ଏବେ ଟିକେ ଲୁଣ ପକାଇଦେବି। ଏବେ ମୁଁ ଚାଉଳକୁ ବାଟିକି ରଖିଦେଇଥିଲି, ଏବେ ତାକୁ ଆମେ ଜନ୍ତିବା। ଆଉ ଘୋରା ଜନ୍ତୁଣି କରୁଛି, ତ ତାକୁ ଏମିତି ମୁଁ ଦେଖନ୍ତୁ, ଗୋଟେ ହାତ ମୋବାଇଲ ଧରିକି ତ ଏମିତି ଦେଖି ହେବନି। ମୁଁ ଚୁନା ସବୁ ଢାଳି ଦେଇଛି। ଏବେ ଏମିତି ଘାଣ୍ଟିବା ତାକୁ। ଇଏ ଜନ୍ତୁଣି ହେଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘାଣ୍ଟିବା। ତ ଚାଲନ୍ତୁ, ମୁଁ ଘାଣ୍ଟୁଛି, ଆପଣମାନେ ଦେଖନ୍ତୁ କେମିତି ଜନ୍ତୁଣି ହେଉଛି। ତ ଗୋଟେ ହାତରେ ମୋବାଇଲ ଧରିକି କରୁଛି, ତ ଗଡ଼ିଯିବ କାଳେ, ସେଥିପାଇଁ ଡର ଲାଗୁଛି। ତ ମୁଁ ଆପଣଙ୍କୁ ଜନ୍ତୁଣି ତ ଏବେ ଘାଣ୍ଟି, ଏବେ ଦେଖନ୍ତୁ, ଆମର ଜନ୍ତୁଣି ହେଇ ଆସିଲାଣି। ଏବେ ଦେଖନ୍ତୁ, ଜନ୍ତୁଣି ହେଇଛି, ମୁଁ ତାକୁ ଓହ୍ଲେଇ ଦେଲି। ଏବେ ଘୋଡ଼େଇ ଏବେ ଦେଖନ୍ତୁ, ନଡ଼ିଆ ଖଡ଼ିବା ପାଇଁ ତ ଆମେ ପୁର ପାଇଁ ଗୁଡ଼ ମୁଁ ଏଠି ପକାଇ ଦେଉଛି। ତାପରେ ଗୁଡ଼ ଟିକେ ମେଲ୍ଟ ହେଲା ପରେ ଆମେ ନଡ଼ିଆ ପକାଇବା। ଦେଖନ୍ତୁ, ଏମିତି ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେବା। ଏବେ ଦେଖନ୍ତୁ, ଗୁଡ଼ ଆମର ସବୁ ମେଲ୍ଟ ହେଇଯାଇଛି। ଏବେ ମୁଁ ଏଥିରେ ନଡ଼ିଆ ପକାଇ ଦେଉଛି ଆଉ ମୁଁ ଛେନା ଟିକେ ପକାଇଦେବି, ଯେହେତୁ ଛେନା ଆଉ ପୁର ଦଶ ପୁର ମଣ୍ଡା ଦରକାର। ତ ମୁଁ ନଡ଼ିଆ ଛେନା ପକାଇ ଦେଇଛି। ଏବେ ତାକୁ ଆମେ ଭଲସେ ମିଶାଇବା। କଡ଼େଇ କଡ଼ି ଯାଉଛି, ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ। ଏବେ ଦେଖନ୍ତୁ, ଆମର ପୁର ଏମିତି ହେଇ ଆସିଲାଣି। ଏମିତି ପାଣି ଟିକେ ମଲା କେମିତି ଖଡ଼ିବା। ଏବେ ମୁଁ ସେ ଯେଉଁ ଗୁଜୁରାତି ଆଉ ଗୋଲମରିଚ ସବୁ, ତେଜପତ୍ର ସବୁ, ଯେଉଁ ଦଶ ପୁର ପାଇଁ ମସଲା ଦରକାର, ତାକୁ ମୁଁ ଛେଚିକି ରଖିଦେଇଥିଲି ଗୁଣ୍ଡ କରିକି, ତାକୁ ମୁଁ ଏବେ ଏଥିରେ ପକାଇଦେଲି। ଏବେ ଦେଖନ୍ତୁ, ଆମର ପୁର ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ ପୁରକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ ମଣ୍ଡା ପିଠା ଗଢ଼ିବା। ଏବେ ପୁର ଆଉ ଯେଉଁ ଜନ୍ତଣିକି ମୁଁ ତଳକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଦେଖିବା, ମଣ୍ଡାର ତ ଗରମ ଅଛି। ଆଉ ଏଇଠି ବୋଉ ତାକୁ ଯେହେତୁ ଭିଡ଼ିଓ ସୁଟ୍ କରିବାକୁ କେହି ନାହାନ୍ତି, ମୋବାଇଲ ରଖିବାକୁ ବି ମାନେ ସୁବିଧା ହେଲାନି, ତ ସେଥିପାଇଁ ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ବୋଉ ଏଇଠି ମଣ୍ଡା ଜନ୍ତୁନି ତାକୁ ମଣ୍ଡା ତିଆରି କରୁଛି। ଦେଖନ୍ତୁ, ସେମିତି ସବୁ ଗୁଳା କରିନେଇଛି, ତାପରେ ମଣ୍ଡା ବି ତିଆରି କରୁଛି। ମୁଁ ତିଆରି କରିବି କିନ୍ତୁ କ୍ୟାମେରା ଅଫ୍ ପରେ, କାହିଁକି ନା ମୋତେ ମୋବାଇଲ ଧରିବାକୁ ପଡ଼ିଛି। ସେଥିପାଇଁ ବୋଉ ଆଗ ବନଉଛି, ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛି, ତାପରେ ମୁଁ ବନେଇବି। ତ ଆପଣମାନେ କେମିତି ବନଉଛନ୍ତି, କେମିତି କ'ଣ ସୁଦଶା ବ୍ରତ କଲେ, ନିହାତି କହିବେ। ମୁଁ ତ ଏମିତି ମଣ୍ଡା ପିଠା କରିକି ପୂଜା କରିଥିଲି, ଆପଣମାନେ କ'ଣ କରିକି ପୂଜା କରିଥିଲେ? ଦେଖନ୍ତୁ, ବୋଉ ଗଢ଼ୁଛି। ମୁଁ ଏଇଠି ଗୋଟେ ଇଟିଲି ଛାଞ୍ଚ ବସେଇ ଦେଇଥିଲି ମଣ୍ଡା ସିଝେଇବା ପାଇଁ। ତ ମୁଁ ଏଇଥିରେ ଏମିତି ସବୁ ମଣ୍ଡାକୁ ରଖିଦେବି, ତ ସିଝେଇବା ପାଇଁ ଛାଡ଼ିଦେବି। ମୋ ବୋଉ ମଣ୍ଡା ପିଠା ଗଢ଼ୁଛି ଆଉ ମୁଁ ମଣ୍ଡା ଟିକେ ବସେଇ ଦେଇଛି, ସିଝେଇ ଦେଇଛି ଇଟିଲି ଛାଞ୍ଚରେ। ଆଜି ତ ସୁଦଶା ବ୍ରତ, ଆପଣମାନେ ସମସ୍ତେ ଜାଣିଥିବେ ଆଉ ବ୍ରତ ବି କରିଥିବେ ସମସ୍ତେ। ଆମର ମୁଁ ପୂଜା ଏଇଥିପାଇଁ ଦେଖେଇ ପାରୁନି କି ଆମର ଏପଟେ ଯେଉଁ କୋଠିରେ ପୂଜା ହୁଏ, ତ ଏମିତି କୋଠି ଯେଉଁଠି ଥାଏ ଏଠି ସମସ୍ତେ ନେଇକି ଯାଆନ୍ତି। ମାନେ ସାହିରେ 10-15 ଘର, 20 ଘର ସବୁ ଯେଉଁଠି କୋଠି ଥାଏ ନେଇକି ଯାଆନ୍ତି, ସେଇଠି ଏକାଠି ବସିକି ପୂଜା କରନ୍ତି। ତ ମୁଁ ପୂଜା କରିକି ବ୍ରତ ନେଇକି ପଳେଇ ଆସିଲିଣି। ଆଉ ଖାଲି ମଣ୍ଡା କରିସାରିଲେ ଘରେ ଖାଲି ପାଣି ଛଡ଼ା ହେବ, ପାଣି ଛଡ଼େଇ ସାରିଲେ ସମସ୍ତେ ଖାଇବେ। ତ ସେଥିପାଇଁ ମୁଁ ପୂଜା ଦେଖେଇ ପାରିଲିନି। ଆଉ ତ ଭିଡ଼ିଓ ତ ସମସ୍ତଙ୍କୁ ପସନ୍ଦ ନୁହେଁ। ଯେଉଁଠି ପୂଜା ହେଉଥିଲା ସେଇଠି ବହୁତ ଲୋକ ଥିଲେ, 15-20 ଜଣ। ଆଉ ତ ପୂଜା ହେଉଥିଲା, ତ ମୁଁ ସେଇଠି ଭିଡ଼ିଓ ସୁଟ୍ କଲିନି, କାରଣ କିଏ କ'ଣ କହିବ। ଆଉ ଏମିତି ତ ଭିଡ଼ିଓ କଲେ କାହାରି ଦେହରେ ଯାଏନି, ବହୁତ କଥା କୁହନ୍ତି, ସମସ୍ତେ ବି ପସନ୍ଦ କରନ୍ତିନି। ତ କିଏ କ'ଣ କହିବ, ସେଥିପାଇଁ ମୁଁ କାହାରି ବି ଭିଡ଼ିଓ ବନେଇ ପାରିଲିନି କି ଠାକୁରଙ୍କର ବି ଭିଡ଼ିଓ ବନେଇ ପାରିଲିନି। ଖାଲି ପୂଜା କରିକି ପଳେଇ ଆସିଲି। ଆଉ ଆସିକି ମଣ୍ଡା ପିଠା ବୋଉ ଗଢ଼ୁଛି ଆଉ ମୁଁ ବସେଇ ଦେଲିଣି। ମଣ୍ଡା ହେଇସାରିଲା ପରେ ପାଣି ଛଡ଼େଇକି ତାପରେ ଖାଇବା ପିଇବା କରିବା। ଆଉ ତ ଆପଣମାନଙ୍କର ସରିଲାଣି କି ନାହିଁ ନିହାତି କହିବେ। ଏଇଠି ଦେଖନ୍ତୁ, ମୋ ସାନ ପୁଅ ବାଳୁଙ୍ଗା ଆଜି ସ୍କୁଲ ଗଲାନି। କହିଲା, ଆଜି ବ୍ରତ ତମେ କରୁଛ, ମୁଁ କାହିଁ ସ୍କୁଲ ଯିବି? ସେ ଗଲାନି, ଏଠି ବସିକି ଦାଣ୍ଡ ଆଡ଼େ ବୁଲୁଥିଲା। ଏବେ ଆସିକି ପାଠ କରୁଛି, ଟିଉସନ୍ ପାଠ। ସେ ବାଳୁଙ୍ଗା ଦୁଷ୍ଟ ପ୍ରବଳ। ଏଠି ମଣ୍ଡା ଦେଖୁଛି ହେଲାଣି କି ନାହିଁ। ଦେଖନ୍ତୁ, ଏବେ ମଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ବାହାର କରିଦେବି।
ଗୋଟେ ହାତରେ ମୋବାଇଲ ଧରିକି ତ କରିହେବନି ନା, ମୁଁ ବାହାର କରି ସାରି କଥା ହେଉଛି। ଦେଖନ୍ତୁ, ମୁଁ ସବୁ ଏମିତି କାଢ଼ି ନେଇଛି ମଣ୍ଡା ପିଠା। ଆଉ ଗୋଟେ ଭାରି ବସେଇଦେବା। ଥୁଆ ଥୁଆ ଅଛି। ଗୋଟେ ଭାରି ମଣ୍ଡା ହେଇଯାଇଥିଲା, ଏବେ ମୁଁ ଆଉ ଗୋଟେ ଭାରି ବସେଇ ଦେଉଛି। କରି ସାରିଲେ ଯାଇ ପୂଜା କରିବି। ଆମେ ତ ଘରେ ଏମିତି ଆମେ ପୂଜା କରୁନୁ, ଆମେ କୋଠିରେ ନେଇକି ପୂଜା କରାହେଉଛି। ମାନେ ଦୁଇଥର ମୁଁ ମଣ୍ଡା ପିଠା ସିଝେଇକି କାଢ଼ି ସାରିଲିଣି, ଆଉ ଗୋଟେ ଥର ବସେଇ ଦେଇଛି। ସେ ହେଇଗଲା ପରେ ବନ୍ଦ କରିବା। ଆଉ ଏବେ ଦେଖନ୍ତୁ, ମୋର ପୂଜାପୂଜି ସବୁ ସରିଗଲାଣି। ଆଉ ମୁଁ ପାଣି ଛଡ଼େଇକି, ମଣ୍ଡା ହେଇସାରିଲା ପରେ ପାଣି ଛଡ଼େଇକି ଖାଇଦେଇଛି। ଏବେ ଧାନ ବିଲ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମୁଁ ଟିକେ ଯାଉଛି, ଗୋଟେ ଗ୍ରୁପ୍ ଅଛି ତ ସେଇଥିପାଇଁ। ଆଜି ତ ବ୍ରତ ପୂଜା କରିକି ଖାଇସାରିଲିଣି। ଖାଇକି ଆଜି ମହାସଂଘ, ଆପଣମାନେ ଜାଣିଥିବେ, ମହାସଂଘ ମାନେ ଗ୍ରୁପ୍। ତ ଆଜି ଆମର 3 ତାରିଖ ଗ୍ରୁପ୍ ଅଛି ସଂଘ। ତ 1 ବାଜିଗଲାଣି, ଲେଟ୍ ହେଇଗଲାଣି ମୋର। ଏବେ 1:10 ହେଇଗଲାଣି। ମୁଁ ଜଲ୍ଦି ଜଲ୍ଦି ଯାଉଛି, କାହିଁକିନା ସମସ୍ତେ ଆସିବେଣି ହେରି। ଡେରି ହେଇଗଲେ ଫାଇନ୍ ଦେବାକୁ ପଡ଼ିବ, ତ ଟାଇମ୍ ଅନୁସାରେ ପହଞ୍ଚିବାକୁ ପଡ଼ିବ। ସେଥିପାଇଁ ମୁଁ ଖାଇଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିଛି। ଆଉ କ'ଣ କରିବା,